ଶାନ୍ତି।
କଣ ହେଲା ଲୋ ଝିଅ?
ଶାନ୍ତି।
ଅହି ସୁଲକ୍ଷଣୀ ହେଇଥା, ବୁଢୀଟିଏ ହେଇଥା, ପାତଳା ବାଳରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ
ପିଲା ପାଉଥା।
ଚଣ୍ଡାଳ ପଡିଲା ହବ। ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଇରବ। ନବୀନ ସରକାର ଘୋଷଣା କଲେ ଗୋଟାକୁ 5000। ତୋତେ ଆଉ କାମ କରିବାକୁ ପଡିବନି, ମଦ ପିଇବୁ ଆଉ। ସେ ଆଶା କରନା ରେ ପୁଅ, ଗୋଟିଏ କିମ୍ବା ଦୁଇଟା, ତାର ଅଧିକ ହେଲେ କିଛି ମିଳିବନି।
ମିଳିବନି ଆଜ୍ଞା?
ନା।
ହାଇ କିଏ ଶାନ୍ତି?
କଣ?
ତମେ ଆମ ତାଙ୍କୁ ଦେଖିଛ କି ବା?
ଆମ୍ବର ଟାଙ୍କୁ।
ମୁଁ ଚୁଲି ଜାଳି ମୋ ପତି ହେ।
ଗନ୍ଥାପଟି।
ପାଲ ପାଲ ପଡିଛି ଆଜ୍ଞା।
ଗନ୍ଥାପଟି ନାହିଁ ହେ ଶାନ୍ତି।
ଆଉ କଣ?
କାନ୍ତ।
କାନ୍ଥ ନା ବାଡ଼ ବା?
ମାନେ ମୋ ସ୍ୱାମୀ ହେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ପୁରୀରେ ବସିଛନ୍ତି ମୋ ଘଇତା ହେ।
ଏ ଝିଅ ଏ, ତୋର ଘଇତାକୁ ଆମେ କେମିତି ଚିହ୍ନିବୁ ଲୋ ଝିଅ?
ଘଇତା ଚୌକି ଉପରେ ବଇଥା।
ଚୁପ।
ମୁଁ ଶୋଇଲେ ପଇସା।
ଏ ଝିଅ ଏ, ଆମର ଏ ଜାଗାରେ ନାଚ ଲାଗିଛି।
ହଁ। ହଁ।
କେତେ ବାବୁ ମାନେ ବସିଛନ୍ତି।
ବସିଛନ୍ତି।
ପୁଣି ଲେଟ୍ ହେଲା ବୋଲି କେତେ ମନ ଖରାପରେ ଶୋଇ ପଡିଲେଣି।
ସତ କଥା।
ଏଥିରୁ ତୋର କୋଉଟା ଘଇତା ଆମେ କେମିତି ଚିହ୍ନିବୁ? ତାର ରୂପ, ବର୍ଣ୍ଣ, ଗୁଣ କଣ କହିଲେ ସିନା ଜାଣିବି।
ହାଇ କିଏ ଶାନ୍ତି?
ଆଉ କଣ?
ସେ ବାରିପଡା ରହିଜୋଳାର ରୂପବନ କହିଲେ ଆମ ମାଇପିକୁଲକୁ ଲାଜ ହେ ଶାନ୍ତି।
ହଁ। ଏ ଝିଅ ଏ, ତୁ ଲାଜ କଲେ ହବ କି?
ହଁ? ଖୋଲି କହିଦେବି।
ସବୁ ଖୋଲିକି କହିବାକୁ ପଡିବ।
କେନ୍ଦୁ କାଠ ପରି ଗୋରାଟିଏ।
ଗୋରାଟିଏ।
ଜନି ମଞ୍ଜି ପରି ତରାଟିଏ।
ତରାଟିଏ।
ଉଚ୍ଚ କହିବ ତାଳ ଗଛର ଅଧେ।
ହାଫ।
ହଁ, ଚିକଣ କହିବ ଖଜୁରୀ ଗଛର ଭଳି ଆଣିଛି।
ଦେଖିବାକୁ ମୁଣ୍ଡଟା କେମିତି?
ହଣ୍ଡା ପରି ହେ ଶାନ୍ତେ।
ତା କାନ ଯାକ?
କୁଲା ପରି।
ଆଖି ଗୁଡାକ?
ତାଟିଆ ପରି।
ନାକଟା?
ଖଣ୍ଡା ପରି।
ଜିଭଟା?
ଏତେ ଲମ୍ବା ହେ ଶାନ୍ତେ, ତଳେ ଘୁଷୁଡୁଛି।
କଣ ନା ରେ?
ଚିପୁଟା ଆଜ୍ଞା।
କଣ କରୁ କାଢିକିରି?
ଆଉ ଆଉ କେରକେରା ହେଇଯିବ ଆଜ୍ଞା। ମାରିଦେଲି ଆଜ୍ଞା।
ଝିଅ, ନିଶା ପାଣି ଖାଉଛି?
ହଁ? ହଇ କିଏ ଶାନ୍ତେ?
କଣ?
ସେ କଥା କାହିଁକି ପଚାରୁଛ ହେ?
ଆଉ?
ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ବେଳେ ବୁଢିଆ ଯେତେବେଳେ ଖାଲି ମାଡି ରହୁଛି କେତେବେଳେ
କଣ ନା?
ମଦ ବୋତଲ ରବ।
ହଁ, ପାଟିରୁ ଆଉ ଜାଣୁନି।
ଆଉ କହୁଛି କଣ ନା? ଝିଅ, ତୁ ଯେମିତି ଲୋକଟି କହିଲୁ ଏବେ ଏଇଠିକି ଆସିଥିଲା।
ଏଇ କୁଆଡେ ଗଲା, କୁଆଡେ ଗଲା?
ବିଜି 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 ହେଲା, ମୋ ମୁଣ୍ଡଟା ଖରାପ କଲା।
ଖାଲି ବିଚି ବିଚି କିଛି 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 ହେଲା ଆଜ୍ଞା।
ସତେ ହେ ଶାନ୍ତେ?
ହଁ, କିଛି କିଛି।
ମଦ ପିଇ ଦେଲେ ଖାଲି ବିଜି ବିଜି ଆଗା ହବ।
କହିଲା ଆଜ୍ଞା, ଗୋଟେ ଦି ପ୍ୟାକେଟ ମାରିଥିଲି, ଛାଡିଗଲା।
ହଁ?
ଆସିଲା ଗୋଟେ ବୁଢା ମୋ ଛକରେ ମାରିଦେଲା ଦି ପ୍ୟାକେଟ। କହିଲା ଆଜ୍ଞା, ଆଉ ମାତ୍ର 40 ଟଙ୍କାରେ ଆଉ ଗୋଟେ ପ୍ୟାକେଟ ମାରିଦେଇ ଶୋଇ ପଡିଗଲି। କହିଲା, ମୁଁ କହିଲି, ଅରେ, ମୋ ପଇସା କିଏ ଦବ? ନା, ଆଜି ଚିନ୍ତା କରନ, ତମେ ଭୟ କରନ, ଆଜି ଏଇଠି ନାଚ ଦେଖିବାକୁ ମୋ ମାଇପ ଆସିବ, ତମକୁ ଦେଇ ପକେଇବ ବୋଲି କହିଲା। ମୋଠୁ ମାଗିକି ନେଲା।
ସବୁ ତ ଦେଇ ପକେଇବା ଖାଲି ଆଉ।
ନେଇଛି ମୋଠୁ।
ତୁମେ ହେଲେ ଦେଲ?
କହିଲା ମାଇପ ଦବ ବୋଲି କହିଲା।
ଭଲ କଲ। ହେଲେ ମୁଁ କଣ କରିବି ହେ ଶାନ୍ତେ?
ପଇସା ପତ୍ର ଦବୁ।
ତମର ପଇସା ପତ୍ର ଦେବି।
ଆଉ କିଏ ଦବ?
ଭାଇ କିଏ ଶାନ୍ତେ, ଆମର ତ ଗରିବ ଲୋକ, ତମର ପଇସା ପତ୍ର ଦେଇପାରିବିନି। ତମର କଣ କାମ ଅଛି କୁହ।
ଆମ ଆଜ୍ଞା ମାଣ୍ଡିଆ ଘରିଆର କାମ ଅଛି ଖୋଜ।
ହଉ, ରାତି ଯାଇ ଘର ଦେବି।
ଆଉ ଘରଟା ନାଇଁ ରେ, ମୁଁ ଆଗର ମାଣ୍ଡିଆ କରିବୁ କେତେବେଳେ?
କାଠି ଭାଙ୍ଗିଗଲାଣି।
ଝିଅ, ତୁ ଖୋଜି ଖୋଜି ଯା ବା ଯା।
ହଁ? ଏ ମୁଁ ଖୋଜି ଖୋଜି ଯିବି।
ଏବେ ଏଇଠି ସେପଟେ ଆସିକିରି ଆମର ସେ ବେରୁଆ ମେଡି ଭିତରେ ପଶି କାଳି ମେଘାଟେ ପଳିଛି।
ଖାଲି ମୁଁ ଖୋଜି ଖୋଜି ଯିବି।
ଯା।
ହଇ କିଏ ଶାନ୍ତି?
କଣ?
ଏ ଅଧ ରାତିରେ ଗାଁକୁ କୁଆଡେ ଗଳିଛନ୍ତି କିଛି ଜାଣିନି।
ହଁ।
ଏକୁଟିଆ ମାଇ ପିଲାଟା।
ଏକୁଟିଆ କାହିଁକି ଯିବୁ କହୁନୁ? ଆମ ଗାଁର ଭେଣ୍ଡିଆ ପିଲା ରସୁଡ଼ା ଧଡ଼ି କରିଦବୁ।
ଓହୋ, ନାଇଁ ହେ ଶାନ୍ତି, ସେ କଥା ମୁଁ କହୁନି। ଯାଇଥାନ୍ତି ଯେ ଗଲେ ହେଲେ ଚିହ୍ନି ପାରିବିନି।
ଏଇଆ ତୋଟା ନା ତୋ ଭଡା ଆଣିଛୁ କି?
ମୋର ଆଗେ ହେ ଶାନ୍ତେ ଘରେ ରହୁନାହାନ୍ତି।
ଘରେ ରହୁନି? କୁଆଡେ ଯାଉଛି?
କୁଆଡେ ଯାଉଛି?
ହଁ।
ସକାଳୁ ନାଠି ପକଉଛି, ଖରାବେଳୁ ପେପର ପଡୁଛି।
ହଁ। ଜଣା ପଡୁଛି ଆଇଁଷଟା।
ହଁ।
ଆଇଁଷ ପାଣି ନହନ୍ତା ପେଟକୁ ଭାତ ଯାଉନି।
ଯେମିତି ବେଳଟା ବୁଡିଯିବ, ପେଟେ ମଦ ପିଇ ଦଉଛି, ଷଣ୍ଢ ଗୁହାଳରେ ଶୋଉଛି ହେ ଶାନ୍ତେ।
ଗଲେ ଗନ୍ଧୁଛି ଆଲି କହୁଛି।
ତାର ସେ ଷଣ୍ଢ ପାଖରେ କି କାମ କେଜାଣି।
ହଁ, ଝିଅ, ଷଣ୍ଢ ରଖିଛ କେତେଟା ତମର?
ହଁ? ହଁ, ଆମର ରଖିନୁ ଏ ଶାନ୍ତେ।
ହଁ।
ଏ ଗାଁରେ ଗୋଟେ ବୁଲା ଷଣ୍ଢଟି ଅଛି।
ହଁ।
ତାକୁ ଗୁହାଳ ଘର କରିକି ରଖୁଛି, ତା ପାଖରେ ରହୁଛି।
ହଉ ଲୋ ଝିଅ, ଏଇଠି ଯାହା ହେଲେ ତୋର ତ ଗିରସ୍ତ ନା।
ମୋର ଆଗା ତ ସତରେ ଆଉ ହେଲେ
ତୁ ତ ତାକୁ ହାତ ଧରିଛୁ, ଖୋଜି ଖୋଜି ଆଣେ ଯା।
ସତରେ ହେ ଶାନ୍ତେ, ବାରିପଡାରେ ହାତ ଧରିଲା ଦିନୁ ମୋ ଦିନ ସରିବାକୁ ନାହିଁ କି ବେଳ ବୁଡିବାକୁ ନାହିଁ।
ଆଜ୍ଞା।
ତୁ କିଏ ଦଉନଥିଲା, ତୋତେ କିଏ ନଉନଥିଲା।
ଆମେ ଘଟସୂତ୍ର ହେଇଯାଇଛୁ ଆଜ୍ଞା।
ଭଲ ଭଲ।
ହେଲେ ଖୋଜି ଖୋଜି ଯିବି।
ଯା।
ହଉ, ମୁଁ ଯାଉଛି, ସେ ହେଲେ ବାନ୍ଧିକି ରଖିଥିବ।
ହଁ।
ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ସତରେ ତ ହେଲା ନାହିଁ ସପନରେ ମିଛ ହେଉ ପଛେ ମତେ ଛୁଇଁ ଦେଇ ଯା। ସତରେ ତ ହେଲା ନାହିଁ ସପନରେ, ମିଛ ହେଉ।
ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ଖୋଜୁଛି ମୁଁ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ଖୋଜୁଛି ମୁଁ। ଡରୁଛୁ ଯଦି ଏତେ ଲୁଚି ଲୁଚି ତୋ ନା ପାଖେ ମୋର ନାଁ ଲେଖିଯା। ଡରୁଛୁ ଯଦି ଏତେ ଲୁଚି ଲୁଚି ତୋ ନା ପାଖେ ମୋର ନାଁ ଲେଖିଯା।
ସାଥୀ ତୁ।
ହାଇ କିଏ ଶାନ୍ତି?
କଣ?
ତମେ ବଡ ଖରାପ ଲୋକ ହେ।
ଏ ଝିଅ, ମୁଁ ଖରାପ ତ କେମିତି ଜାଣିଲୁ?
ହଁ, କେମିତି ଜାଣିଲି?
ହଁ
ତମେ କହିଲେ ତ ଘଇତା ଛାଡି ଯାଇଛି ଯା, ମୁଁ ତମ କଥା ମାନିଲି, ଗଲି ତାକୁ।
ହଁ, ମୁଁ କହିଲି ଗଲୁ।
ଆରେ ବୁଢା ରାମଣ କା କୋଡେ ପୁଡିଆ ଧରି ଅଛୁ ମୋ ପାଖକୁ ଆରେ।
ଚୁପ, ମୂର୍ଖ ପିଲା, ନିଶା ହେଇଗଲାଣି, ଶୋଇପଡେ ସେଠି। ଝିଅ, ତୁ ଯୋଉପଟେ ଆସିଥିଲୁ ସେପଟେ ଗଲୁ ନା?
ହଁ, ନାଇଁ ହେ ଶାନ୍ତି, ଟିକେ ବୁଲିକିରି ପଳେଇଲି।
ହଁ ହଁ, ବୁଲିକିରି ପଳେଇ ଆସିଲୁ।
ହଁ,
ସେ ମୂର୍ଖ ପିଲା ସେ ଯୋଉ ମଝି ଗାଁର ମଝି ଚନ୍ଦୁନି ନାଇଁ, ସେ ଚନ୍ଦୁନି ସାଇଡରେ ଯାଇ ଶୋଇ ପଡିଛି।
ପଛପଟେ ଥିଲା, ମୁଁ ଜିନିଷ ମଝ ହେଇ ପଳେଇଲି, ସେ ପଳେଇଥିବ ନାଇଁ।
ହଁ, ପଳେଇ ଆସି ଏଠି ଆଗ ପଟେ।
ହେଲେ କୁଆଡେ ଗଲା? ଏ ଆଗ ପଟେ କୋଉଠି ଅଛି?
ହଁ ହଁ, ଆଉ ଟିକେ ଆଗକୁ ଯା, ପଚାର ସେପଟେ ଦେଖେ। ଗଲୁ।
ହଁ, ଗଲି ଗଲି। ହାଇ କିଏ ଶାନ୍ତି? ପାଇଲି ପାଇଲି,
ପାଇଲୁ ନା ପୋଖତା କଲୁ ଆ?
ଜନମ କରିଦେଲି।
ଏ ଝିଅ, କଣ ହେବେ?
ହଁ, ଡବଲ।
ଆକେ କଣ କାଇଁ
ଆଜ୍ଞା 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 ଆଜ୍ଞା।
ଦିଟା ଦିଟା କେଡେ ଗିଆସ ଏ
ଆଜ୍ଞା କଣ ହେଲା ରେ?
ଏଇଟା ନରେନ୍ଦ୍ର ମୋଦି ଦଉନିଆ। ହାଇ କିଏ ଶାନ୍ତି?
କଣ
ଏଇଟା ମୋ ଘଇତା।
ତୋର ଘଇତା ତୋ ଝିଅର ଜଣା ପଡୁନି?
ଏଇଟା ହଁ, ଏଇଟା ଏକା ମୋ ଘଇତା।
ଏ ଝିଅ,
ତ ଅଣ୍ଡା ଟିକେ ଉଠଉନୁ, ଦଉନି।
ତାଙ୍କୁ ଉଠେଇବା ଉଠେଇବା, ଆଙ୍କୁ ଉଠେଇବା ତ ଦେଖିବା କାହାର ଉଠୁଛି।
କାହାକୁ?
ଗୋଡ଼ ହାତ ଗୋଡ଼ ହାତ।
କାଇଁ ଠିଆ ହୁଅନ୍ତି ଟିକେ, ଠିଆ ହୁଅ, ଠିଆ ହୁଅ, ଲାଜ କର ନା, ଠିଆ ହୁଅ, ତମର କ୍ୟାମେରାରେ ଆଇଅ।
ଏ ଝିଅ, ଆଜ୍ଞାଙ୍କୁ ବେଶୀ ବିଚାର କରନା, ତାଙ୍କୁ ବେଶୀ ବିଚାର କରୁ ହିଟ୍ ହେଇଯିବ ଆଜ୍ଞା।
ଏଇଟା ଏକା ସାନ୍ତେ, ଏଇଟା ତମର କ୍ୟାମେରାରେ ଆଇଅ।
ଆଗେ
ୟା ଠିଆ, ଇଆଡ ନ,
କଣ ହେବେ ରେ ଆଗେ? କଣ ହେବେ ରେ? ଦେଖେ ଦେଖେ ଦେଖେ, ତାଙ୍କେ କଣ ହେବେ?
ଇଆଡ ନ ହେ, ନହେଲେ ଇଆଡ ନ। ଆଙ୍କେ ମୋ ଘଇତା ହେବେ, ମୁଁ ତାଙ୍କ ମାଇପ ହେବି।
ହେବେ ଆଜ୍ଞା ତମ ଘରେ ଅଛନ୍ତି ନା?
ହୋଡ଼ି ମା ମା ମା
ବୁଢୀ
ଛାଡ଼ନ, ନହେଲେ ସୁଯୋଗ ଛାଡ଼ନ ସୁବିଧା।
ବୁଢୀ ଅଛି କି? କୁଆଡେ ପଳଉଛ ହେ ଲାଜ କରିକିରି?
ହୋଟିଲ ମା, ଯଦି ବୁଢୀ ମା ଥିବେ ତୋର ଗୋଡ ଯାକ ହାତରେ ଆକା ଧରେଇ ଦେବେ।
ହଇ କି ତମ ବୁଢୀ ଅଛି ବୋଲି ଡରିକି ପଳେଇଲ?
ଏ ଝିଅ, ଆଉ ଇଆଡା ଇଆଡା
ଆଉ ବୁଢୀ ଅଛି ନା? ବୁଢୀ ନାଇଁ? ହଇ କିଏ ସାନ୍ତେ, ବୁଢୀ ନାହିଁ, ଏ ଲୋକଟା ଡରୁଛନ୍ତି। କାହାକୁ ଡରୁଛ ହେ?
ହଇଲ ମା, ଯେତେ ଯେତେ ବୁଢା ସେତେ ନୋଳା,
କଣ
ନାସ ପୋଡା।
ଘର ଜଞ୍ଜାଳ ନାସ ପୁଡା।
ମୁଁ ଭାବିଲି ମାଇପ ଯୋଡା ଯୋଡା ହେଲି।
ଏ ଝିଅ, ତୁ ତାଙ୍କଠୁ କଣ ଖାବୁ? ତୋ ସ୍ୱାମୀ କୋଉଠି ଅଛି ଖୋଜି ଯା।
ଏଇଟା ମୋର ଘଇତା ବୁଢୀ।
ନାଇଁ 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 ନାଇଁ,
ଏଇଟା ସତେ ସାନ୍ତେ ମୋ ଘଇତା ନାଇଁ ହେ, ମୋ ଦିଅରଟା ହେ।
ତାଙ୍କର ଭଳିଆ ଦେଖାଯାଉଛି ନା? ଆଦ୍ୟ ତୋର ଯାଇକି ଅଣ୍ଡା ଆଣ୍ଡି କରୁଛୁ।
ସେଇଟା ଆଙ୍ଗୁଲି ବଟା ଇଆଡେ।
ଇଆଡା ଏପଟେ ଦେଖେ, ସେ ମଝିରେ ଦେଖେ, କୁକୁଡ଼ା ମରୁଡ଼ି ଧରିଲା ଭଳିଆ କରୁଛି ଦେଖେ।
ଏଇଟା ତମଟା ହେଇଥିବ ବୋଲେ ଏଇଟା ଗାଁର ବାଇର ମୋର।
ହଁ, ମୋର କଣ ହବ?
କିଏ ବେ ବାଇଆ?
ତୁ ବାୟା, ତୁ ବାୟା ରେ, ତୋ ମା ବାୟା,
ତୁ ବାଇଆ, ତୋ ବାପା ବାଇଆ, ତୋ ମା ବାଇଆ, ତମ ବଂଶ ବାଇଆ ବେ।
ତୋ ବାୟା।
ବାଇଆ ମାଇଆ ବାଇଆ, ଉଞ୍ଚ ପିଣ୍ଡା ଦେଖିକିରି ଶୋଇଆ।
ହଉ ଶୋଇପଡେ।
ସାନ୍ତେ ଏଇଟା ଆଗା ହେ, ତାର ବାଳ ଶୁଣିଲୁଚି।
କଣ କେମିତି ଚିହ୍ନିଲୁ?
ଆମର ଶୁଣାଶୁଣି ପାର୍ଟି ଆଜ୍ଞା।
ଘରେ ମୂର୍ଖ ପିଲା, ଖାଇଲେ କେବେ ହାତ ଧୋଉନୁ, ମହାପ୍ରସାଦ
ଆଜ୍ଞା ନାଇଁ ଆଜ୍ଞା, ଯଦି ମୁଁ କୁଆଡେ ପଳେଇବି ମୋ ମାଇକିନା ୟୁଜ କରି ଶୁଣୁଛି ଆଜ୍ଞା।
ହଁ,
ଯଦି ମୋ ମାଇକିନା କୁଆଡେ ପଳେଇଥିବ
ତୁ କେମିତି ଜାଣିଛୁ?
ମୁଁ ହେଲେ ତାର ମୁଳେଇ ଶୁଣୁଛି।
ଝିଅ, ଏଇଟା ଏକା ଦେଖେ ତମର।
ଏଇଟା କଥା ଆଉ।
କଣ ପାଇଁ ଡାକିଲା ତାକୁ ଟିକେ ପଚାରେ, ତା ନିଶା ହେଇଯାଇଛି, ନିଶା ଛଡେଇ ଦେ।
ନାଇଁ ନାଇଁ, ବାରିପଡା ନେଇକିରି ସେ ରାମଚନ୍ଦ୍ରପୁରରେ ବୋଇତାଳୁ ଗଡେଇଲା ଭଳିଆ ଚାରି ପାଞ୍ଚଟା ପିଲା ଗଡେଇ ଦେଇଛୁ।
ଆଁ?
ଏଇଠି ଆଇରି କଣ ଖାଇ ଫୁଲେ ନାଟ ଲଗେଇଛି ଆଇରି।
ତୁ ତ ନଉଛୁ, ଆଉ ତାଙ୍କ ଭାଗ କାହିଁ ମିଶଉଛୁ?
ଆଜ୍ଞା, ନାଟ ମୁଁ ଲଗେଇଛି?
ଆଉ ନାଟ ଏଇଠି କିଏ ଲଗଉଛି?
ଆମର ଆଜ୍ଞା ହାର ଲଗେଇଛନ୍ତି।
ତାଙ୍କର ଭାରତ ନୀଳ ନାଚ ଲଗେଇଛନ୍ତି, ଗାଁରେ ଯାହା ଜାଣିଛନ୍ତି।
କହୁଛି ନଣ୍ଡା ବାପା।
ହେଡି ନଣ୍ଡା ପୁରୀର ପଣ୍ଡା ପାର୍ଟି ଲଗେଇଛନ୍ତି।
ତମେ ଏଇଠି କିଏ ନାଟ ଲଗେଇଛ ହେ?
ଏଇଠି ଦାସକାଠିଆ।
ପେଲ ଦାସ କାଠିଆ ଛାଡିନି।
ଆହୁରି ନିଶା ତାକୁ ଛାଡିନି।
ମତେ ଏବେ ରାମଦୋଳିରେ ପଇସା ଫେରିଆ ଲାଗୁଛି।
ଆହୁରି ଝାଙ୍କୁଛି।
ହଁ, ପାଞ୍ଚ ଆହୁରି ଟିକେ ଦୋଳିରୁ ତଳକୁ ଗଲେ ଯେ ସବୁ କ୍ଲିୟର ହେଇଯିବ।
ହଁ ଆଜ୍ଞା।
ଦୋଳିରେ ଓହ୍ଲେଇ ଦେବା।
ହଁ।
ଖଣ୍ଡିଆ ମୁଣ୍ଡିଆ ପରି ବସିଛୁ ଏକା।
ଖଣ୍ଡିଆ
ଲୋ ମାରେ ନା ମାରେ ନା ମାଧିଆ ମାଲୋ ଧରିଛି ତୋ ଗୋଡ଼ଟା। ଲୋ ମାରେ ନା ମାରେ ନା ମାଧିଆ ମାଲୋ ଧରିଛି ତୋ ଗୋଡ଼ଟା।
ମାରନା ମାରନା ମାଧିଆ ମାଲୋ।
ଆଜ୍ଞା।
ଏ ଝିଅ, ଏ ସେ ତତେ କଣ ପାଇଁ ଡାକିଲା? ତାର ନିଶା ଛାଡିଗଲାଣି ଏଥର ପଚାରେ।
ନିଶା ଛାଡିଗଲା। ଏଇ, ମତେ ଏଇଠି କଣ ପାଇଁ ଡାକିଲ ହେ?
ଓ, ମୁଁ ଏଠି ଡାକିନି ହେ।
ଆଉ କିଏ ଡାକୁଥିଲା?
ଆଜ୍ଞା,
କଣ ପାଇଁ ଡାକିଲ ହେ ତମେ?
ଆମ ମା କିଏ ଡାକି ଆମ
ଏଇ, ଆଜ୍ଞା, ଆମ ଆଜ୍ଞା କଣ ପାଇଁ ଡାକିଲେ? କଣ ପାଇଁ ଡାକିଲ ହେ?
ଆମର ଏଠିକି ମଧ୍ୟମ ପାଣ୍ଡବ ଅର୍ଜୁନ ଆସିବେ।
ମଧ୍ୟମ ପାନ।
ଠାକୁରା ପିଲା, ପଦ ସ୍ପଷ୍ଟ ଉଚ୍ଚାରଣ କରି କହ।
ହଁ।
ମହାପୁରୁ ମହାପୁରୁ ମହାପୁରୁ।
ଓହୋ, ଯୋଉ ଏବେ ଦେଖିବାକୁ ଯାଇଥିଲେ ଯୋଉ ଲିଙ୍ଗରାଜ ମହାପୁରୁ।
ସେ ଲିଙ୍ଗରାଜ ନାଇଁ ଲୋ।
ଆଉ
ଦେଖିଛୁ ନା ପଞ୍ଚୁ ପାଣ୍ଡବ ହର ପାଞ୍ଚ ଭାଇ?
ହଁ,
ପଞ୍ଚୁ, ହଁ, ତାଙ୍କର ପାଞ୍ଚ ଭାଇ ଯାକ ଏଇଠି ଆଇଲେ।
ମହାଭାରତର
ଏଇଠି ପାଞ୍ଚ ଭାଇ ଯାଇଲେ ଜାଗା ହବ? ଭୁସା ଭୁସି ହେଇଯିବେ।
ଆଉ କିଏ ଆଇଅ?
ଯୋଉ ଭୀମର ତଳଟା, ନକୁଳର ଉପରଟା।
ହଁ, ସିଏ ଏଇଠି ଆଇଲେ ମୁଁ କଣ କରିବି?
ସାନ ଭାଇ।
ହଁ, ସିଏ ଆଇବା ପୂର୍ବରୁ ତୁ ଏଇଠି ଟିକେ ଦେଇଦେ।
ସିଏ ଆଇଲେ ମୁଁ କଣ କରିବି? ତୁ ଏଇଠି ଧରି
ଆଗ ପଛ କିଛି ଜାଣିନ ତ, ଡିସିପ୍ଲିନ ଉଡେଇ ଦବ।
ଉଡେଇବ ଆଜ୍ଞା।
ହଁ,
ଏଇ, ମୁଁ ଝାଡୁ ମାରିବି ଯେ ତମେ ଯୋଉ ମଦ, ଗଞ୍ଜେଇ, ଆପୁ ସୁଟୁ ସବୁ ଖାଉନ, ସବୁ ଛାଡି ଦିଅ।
ହଁ ଜି। ତୋ ବୋପାର ଖାଉଛି କି ବେ?
ମୋ ବାପାର ନାହିଁ।
ମୋ ବୋପାର ମୁଁ ଘର ବିକିକିରି ଖାଇବି।
ଖାଉନୁ।
ତୋ ବୋପା କୁଛୁ କରେଗା?
नहीं करेगा।
ମୋ ମାର ମୁଁ ବୁଲେଟ ଗାଡ଼ିଟା ବିକିକିରି ଖାଇବି।
हाँ।
ତୋ ମା କୁଛୁ କରେଗା? ମୋ ମାଇପ, ମୋ ମାଇପର ହାଣ୍ଡି କୁଣ୍ଢି ଡଣ୍ଡି
ହଁ, କହୁଛି ଲାଷ୍ଟକୁ କଣ ଲଗଉଥିଲା?
ଡଣ୍ଡି ଡଣ୍ଡି ବନ୍ଧା।
ଠାକୁରା ପିଲା
ମଦ ଛାଡୁନା ନାଇଁ?
ମଦ, ମଦ ଯିଏ ନ ପିଇବ ମଦ, ତାଙ୍କ ବଂଶ ଯାକ କଥା।
ହୁଁ ହୁଁ ହଁ। ଆଉ ଗଞ୍ଜେଇ
ଆଜ୍ଞା, ଗଞ୍ଜେଇ କଣ ମାରେ ଟିକେ ମୂଳ ଧ, ମୂଳ ଧ, ମୂଳ ଧ।
ଛାଡୁନା ନାଇଁ?
ମାଟୁକୁ ଦେବ ଦେବ ମହାଦେବ ଡରୁଛି, ମୁଁ କଣ ଅଛି ଆଜ୍ଞା?
ଗଞ୍ଜେଇ ଛାଡିବୁ ନା ନାଇଁ?
ଗଞ୍ଜେଇ ଯିଏ ନ ଛାଡିବ ଗଞ୍ଜେଇ ଧୂଆଁ, ତାଙ୍କ ବଂଶ ଯାକ ଘୋଡ଼ା ମୁହଁ।
ହଁ ହଁ। ଆଉ ଗୋଟେ ଗୋଟେ ସୁଟୁ।
ଆଜ୍ଞା, ଛୁଟୁ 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 ଛାଡ଼ିଲେ ମୁଁ ଖାଇଯିବି ପୁଟୁ।
ହଁ, ଯାଉନୁ।
ମରିଯା ତୁ।
ମଜା ତୋ ମା।
ମରିଯା ହେଡ଼େ।
ତୁ ମଜାଉନୁ।
ନାଇଁ, ତୁ ମରିଯାଇଥା, ମା ପରେ ପାଣି ଢାଳୁ।
ନାଇଁ, ତୁ ବଞ୍ଚିତା, ଆମ ଘର ଈଶାନେ ଯାଇ ଚୂନ ନେବୁ।
ଖାଲି ତ ମରିଯା ମରିଯା ହଉଛୁ, ମରିଗଲେ ଆଉ ଖାଉ ରେ ପୁଅ।
ମୁଁ ମରିଗଲେ ତୁ ଖାଉ।
ନାଇଁ, ଆଉ ମୁଁ
ମୁଁ ମରିଗଲେ ତୁ କଣ କରିବୁ?
ତୁ ମରିଗଲେ କି?
ହଁ,
ହଁ, ଧଳା ଶାଢୀ ଗୋଟେ ପିନ୍ଧି ପକେଇ, ହାତର ଚୁଡି ଭାଙ୍ଗି ଦେଇ, ମଥାରେ ସିନ୍ଦୁର ପୋଛି ଦେଇ ମୋ ବାପା ଘରୁ ମୁଁ ଚାଲିଲି।
ବାପା ଘରୁ ପଳଉନା, ଗୋଟେ ଟୋକା ଟାକୁଳିଆ ଧରିକି କୁଆଡେ ଫେରା ରହି।
ଗଲେ ଗଲେ।
ଆଉ ତୁ ମରିଗଲେ ମୁଁ କଣ କରିବୁ ଯେ?
ତୁ ଆଉ କିଛି କରିପାରିବୁନୁ, କାନ୍ଦୁ ବଇ।
କିଛି କରିପାରିବିନି। ତୁ ମରିଗଲେ ତୋ ଭଉଣୀ କି ଆଣିବି, ତୋ ଉପର ଭଉଣୀ କି ଆଣିବି, ତୋ ମାମୁର ଝିଅକୁ ଆଣିବି, ତୋ ପିଇସି ନାନୀର ଝିଅକୁ ଆଣିବି, ତୋ ବଡାର ଝିଅକୁ ଆଣିବି, ତୋ ବୋପାକୁ ଆଣିବି,
ସିଏ ମରିଗଲେ, ସିଏ ମଲେ, ମାମୁର ଝିଅ ମଲେ, ପିଇସି ନାନୀର ଝିଅ ମଲେ, ବଡ ମାର ଝିଅ ମଲେ, ମୋ ବାପା ଆଣି କାଞ୍ଜି କରୁ।
ଆମ୍ବିଳ କରି ଚାଟି ଲୋ।
ମୋ ବାପା ମଲେ, ମୋ ମା ମଲେ,
ତୋ ମାକୁ ଆଣିବି, ତୋ ଶାଶୁକୁ ଆଣିବି।
ଆରେ ଭାତଟା ମଦୁଆ, ତା ଶାଶୁ ତୋର କଣ ହବ?
ମାଇପ ହବ।
ଶାଶୁ କଣ ରେ?
ନାଇଁ ଆଜ୍ଞା।
ଆଉ କଣ?
ଇଏ ସବୁଦିନ ନାଟରେ ମାଢୋଳ ହଉଛି ଆଜ୍ଞା।
ମାଢୋଳ।
ମାଢୋଳ ଲାଗୁ ଲାଗୁ ପଳେଇଲା।
ଛାଡିକିରି ପଳେଇବ।
ଖାଇବାକୁ କିଏ ଦବ ଆଜ୍ଞା?
ଭୋକରେ ମରିଯିବୁ।
ମା ଥିଲେ ସିନା ଦବ ଆଜ୍ଞା।
ମାଟା ପାଖରେ ଥିଲେ ମୁଠେ ଫୁଟେଇ।
ମା ଥାଏ ପେଟକୁ, ମାଇ ବନ ଥାଏ ପକେଟକୁ ଆଜ୍ଞା।
ସତ କଥା, ମାକୁ ଆଣେ ଭଲ।
ହଁ ଆଜ୍ଞା।
ଯା।
ସବୁ ଛାଡି ଦିଅ।
ସବୁ ଛାଡ଼ିଦେଲେ କଣ ଖାଇବି?
ଘିଅ ଖାଉନୁ।
ଏହି ଗନ୍ଧିଓ।
ଯା, କେମିତି ବାସନା କରୁଛି।
ଇଏ ତ ଖାଲି ମହୁଲି ମହୁଲି ଆସିକା ଫୁଟି ବାସନା।
ସବୁ ଛାଡି ଦିଅ। ପଖାଳ ଭାତ, ଶାଗ ଭଜା, ଦହି, ପିଆଜ, ଲାଉ ସନ୍ତୁଳା ଖାଇଲେ ଦେହଟା ହୃଷ୍ଟ ପୁଷ୍ଟ ହେଇ ବାହାରିବ।
ହୁଷ୍ଟ କୁଷ୍ଟ ବଢେଇକି
ଦେହଟା ଭଲ ବାହାରିବ। ଚଲା ଟିକେ।
କଣ୍ଠ ବଢିଯିବ ନାଇଁ? ହଉ, ଝାଡୁ ମାରିଦେ। ଚିକେନ କିଲେ ଆଣିଛି, ଦେଖିଛୁ ନା ଆମର ଆଖଡ଼ା ଘରଟା କେମିତି ତଳ ବାହାରେ ଅଛି।
ହଁ।
କାଲିକି ରାତି ପାଇଲେ ଦଶହରା।
ହଁ, ଖାଇଦେବା।
ଖାଲି ଶୋଇବି।
ଖାଇଦେବା, ଆଖଡ଼ା ଘରେ ଶୋଇ ପଡିବା। ଝାଡୁ ମାରିଦେ।
ଝାଡୁ ମାରିଦେଲି।
ଖାଇକି ଶୋଇଲେ ନା ଦେହ ବାହାରିବ।
ଝାଡୁ ମାରି ମାରି ଗଲା ମଦନ ପାଣ୍ଡି କାଞ୍ଚନର ପାନ ଦୋକାନ ଦୁବ ଘାସରେ ମୁଁ ଦଉଡ଼ି ଦେବି, ଶୁଖିଲା କୂଅକୁ ଡେଇଁ ପଡ଼ିବି, ବାପା ହେ ମୋର।
ଗଲା।
କାନ୍ଦା କାନ୍ଦି କରେ, କୁନ୍ଥା କୁନ୍ଥି କରେ, ଛିଙ୍କା ଛିଙ୍କି କରନା। ଯଦି ଛିଙ୍କିବୁ, ଗାଁ ଲୋକ କହେ କୁଆଡେ କରୁଣା ହା ପିଲାଟାକୁ ଧରି ପଳେଇ ଆସିଛି।
ବୋଲେ ଛିଙ୍କଟା ଆଇଲେ ଅଟକେଇ ରଖିଦିଅ କି ମୁଁ ଟୀକା ଦେଇଛି।
ସେ ରୋଗର ଲକ୍ଷଣ ସେୟା।
ଆଜ୍ଞା।
କଥା କହିବି।
ଟୀକା ଦେଇଛି ବା।
କାଇଁ ତୋର ଆଧାର କାର୍ଡ ଦେଖା ଦିବା।
ଛାଡ଼ି ଦେଇଛି।
ଆଜ୍ଞା।
କଣ?
ମୋ ମାଇକିନା ଆଇଲା ଆଡୁ ହସୁଛି, ଗଲା ଆଡୁ କାନ୍ଦୁଛି ଆଜ୍ଞା।
ଏବେ ପର୍ଯ୍ୟନ୍ତ ବୁଝେଇକି କହିଲା ମଦ।
ୱାର୍ଲଡ ଖରାପ ଆଜ୍ଞା।
କଣ?
ମୋ ମାଇକିନା କାନ୍ଦିଲେ ମୁଁ ହେଲେ କାନ୍ଦିବି ଆଜ୍ଞା।
କଣ ପାଇଁ ରେ?
ନ କାନ୍ଦିଲେ ଘରକୁ ଗଲେ ଦନି ଆଜ୍ଞା।
ନ ଖାଇକିରି ମରିଯିବୁ, ଖାଇବାକୁ ଦବନି।
ହଁ ଆଜ୍ଞା।
ହଉ, କାନ୍ଦେ।
ମୁଁ ହେଲେ କାନ୍ଦିବି ଆଜ୍ଞା।
କାନ୍ଦେ, ଏପଟେ ବସିକି କାନ୍ଦେ, ସେପଟେ।
ଏ ଦାନ୍ତୁରି ପାଟିକି ସେଜ ମଧୁରୀ, ଛଅ କଂସା ଖାଇ ଡଙ୍ଗା ହଜୁରୀ, ଶଳା ଶ୍ୱଶୁର।
ସରିଲା କି ତମର?
ହଇ କି ଶାନ୍ତେ।
ଚଞ୍ଚଳ ଯାଉ ଯାଉ।
କେନା?
ଆରେ।
ତମର ଝାଡୁଆରେ କାମ ସରିଗଲା?
ହଁ, କାମ।